ପୁଣି କାୟା ମେଲେଇ ଚାଲିଛି କରୋନା। ଏବେ କରୋନାର ନୂତନ ଷ୍ଟ୍ରେନ୍ ଏବଂ ଭ୍ୟାରିଆଣ୍ଟ ସାରା ବିଶ୍ୱର ବୈଜ୍ଞାନିକଙ୍କ ଚିନ୍ତା ବଢ଼ାଇ ଦେଇଛି। ଏ ନିକଟରେ ବ୍ରାଜିଲରେ ଦେଖାଦେଇଥିବା କରୋନାର ଦୁଇଟି ନୂତନ ଭ୍ୟାରିଆଣ୍ଟ ଏବେ ବ୍ରିଟେନରେ ଦେଖାଦେଇଛି। ଏମିତିକି ଏହି ନୂଆ ଭ୍ୟାରିଆଣ୍ଟରେ ବ୍ରିଟେନର ପ୍ରାୟ 6 ଜଣ ଲୋକ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ 3 ଜଣ ଇଂଲଣ୍ଡର ହୋଇଥିବା ବେଳେ ଆଉ 3 ଜଣ ସ୍କଟଲ୍ୟାଣ୍ଡର ବୋଲି କୁହାଯାଉଛି। ବର୍ତ୍ତମାନ ସେଠାକାର ସରକାର କରୋନାର ନୂତନ ଷ୍ଟ୍ରେନ୍ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବାରେ ଲାଗିପଡ଼ିଛନ୍ତି। କରୋନାର ଏହି ଦୁଇ ନୂତନ ଷ୍ଟ୍ରେନ୍ର ନାମ P1 ଏବଂ P2 ରଖାଯାଇଛି। P1 strain ପ୍ରଥମେ ଜାପାନରେ ଚିହ୍ନଟ ହୋଇଥିଲା। ଚଳିତ ବର୍ଷ ଜାନୁଆରୀ ମାସ ପରେ ଏହି ଷ୍ଟ୍ରେନ୍ର ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। କିଛି ଲୋକ P1 ସଂକ୍ରମଣରୁ ସୁସ୍ଥ ହେବା ପରେ ମଧ୍ୟ ପୁନର୍ବାର ସଂକ୍ରମିତ ହେଉଛନ୍ତି, ଯାହାକି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା ବଢ଼ାଇ ଦେଇଛି। ଅନେକ ଗବେଷଣା ପରେ କିଛି ବୈଜ୍ଞାନିକ କହିଛନ୍ତି, ଏହି ଭ୍ୟାରିଆଣ୍ଟ B.1.1.8 ପରି ସଂକ୍ରମଣ ହୋଇଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ P1 ଭ୍ୟାରିଆଣ୍ଟରେ 17 ପ୍ରକାରର ଆମିନୋ ଏସିଡ୍ ପରିବର୍ତ୍ତନ ହୋଇଛି, ଯାହା ତିନୋଟି ଜେନେଟିକ୍ ମ୍ୟାଟେରିଆଲକୁ ହଟାଇ ଦେଇଥାଏ। ବର୍ତ୍ତମାନ ବୈଜ୍ଞାନିକଙ୍କ ପାଇଁ P1ର ଭ୍ୟାରିଆଣ୍ଟ K417T, E484K ଏବଂ N501Y ସବୁଠାରୁ ଅଧିକ ଚିନ୍ତାର କାରଣ ପାଲଟିଛି। କେବଳ ସେତିକି ନୁହେଁ, ଯଦି ଏହି ସଂକ୍ରମଣ ବ୍ୟାପେ ତାହେଲେ ଏହା ଉପରେ କୌଣସି ଭ୍ୟାକ୍ସିନ୍ କାମ କରିବ ନାହିଁ, କାରଣ ଏହା ଆଣ୍ଟିବଡିରୁ ବଞ୍ଚିବାକୁ ସକ୍ଷମ ହୋଇପାରିବେ। P1ର E484K variant ସବୁଠାରୁ ବିପଜ୍ଜନକ, କାରଣ କେଣ୍ଟ ଭ୍ୟାରିଆଣ୍ଟ ମଧ୍ୟ ନିଜକୁ ଏହି ଷ୍ଟ୍ରେନ୍ରେ ପରିଣତ କରିଛି। ଏହା ଭ୍ୟାକ୍ସିନ୍ଠାରୁ ମଧ୍ୟ ରକ୍ଷା ପାଇପାରିବ। ଏଭଳି ସମୟରେ ଭାରତରେ କରୋନାର ଏକ ନୂତନ ଭ୍ୟାରିଆଣ୍ଟ N440K ଦେଖିବାକୁ ମିଳିଛି। N440K variant ସୁସ୍ଥ ହେବା ପରେ ମଧ୍ୟ ଲୋକଙ୍କୁ ସଂକ୍ରମିତ କରିପାରେ ବୋଲି ସ୍ୱାସ୍ଥ୍ୟ ଅନୁସନ୍ଧାନକାରୀ ଜାଣିବାକୁ ପାଇଛନ୍ତି। ବାସ୍ତବରେ ଏହା ଇମ୍ୟୁନ୍ ସିଷ୍ଟମରୁ ରକ୍ଷା ପାଇ କରୋନାରୁ ସୁସ୍ଥ ହୋଇଥିବା ରୋଗୀମାନଙ୍କୁ ପୁନର୍ବାର ଅସୁସ୍ଥ କରିବାରେ ସକ୍ଷମ ଅଟେ। ଆଜି ପର୍ଯ୍ୟନ୍ତ ଏପରି ଆମ ଦେଶରେ ଦୁଇଟି ମାମଲା ସାମ୍ନାକୁ ଆସିଛି। ତେଣୁ ଏହା ସବୁଠୁ ବିପଜ୍ଜନକ ଷ୍ଟ୍ରେନ୍ ବୋଲି କୁହାଯାଉଛି। ଏମିତିକି ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ କରୋନାର N440K variant 33% ଦ୍ରୁତ ଗତିରେ ବିସ୍ତାର କରୁଛି। ଏଥିସହିତ ବିଶ୍ୱରେ ପ୍ରାୟ 180 ଜଣ ଏହି ନୂତନ ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହୋଇସାରିଛନ୍ତି। Bureau report, ଓଟିଭି।